ଦର୍ଶକ ବନ୍ଧୁ, ଏଇ ଦୃଶ୍ୟଟି ଦେଖନ୍ତୁ। ଇଏ ଦୃଶ୍ୟ ହେଉଛି ଖୁଦ୍ ବାଲେଶ୍ୱର ମୁନିସିପାଲିଟି ସାମ୍ନାର ଦୃଶ୍ୟ। ଆଗେ ତାହେଲେ ଦୃଶ୍ୟଟାକୁ ଭଲ ଭାବରେ ଦେଖି ନିଅନ୍ତୁ। ଦେଖିଲେ, ଦେଖିକି ନିଶ୍ଚିତ ଭାବରେ ଆପଣମାନେ ବୁଝି ଯାଇଥିବେ ଯେ ସହରକୁ ସରସ ସୁନ୍ଦର କରିବା ପାଇଁ ମୁନିସିପାଲିଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଖାଲି ତ କାର୍ଯ୍ୟକ୍ରମ ନୁହଁ, ଏବେ ସବୁ ୱାର୍ଡ଼ରେ ଗାଡ଼ି ବୁଲୁଛି ଏବଂ ସେଇ ଗାଡ଼ିରେ ଯେଉଁ ରେକର୍ଡ଼ିଂ ହେଇ କଥା ଚାଲିଛି, ସେ କଥା ମଧ୍ୟ ତାହେଲେ ଟିକେ ଶୁଣନ୍ତୁ।
ଆମ ସହର ସ୍ୱଚ୍ଛତାର ଶ୍ରେଷ୍ଠ ସହର ବାଲେଶ୍ୱର ସହର।
ମହାପ୍ରଭୁ ଶ୍ରୀ ଶ୍ରୀ ଝାଡ଼େଶ୍ୱର ଶିବ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ତଥା ବାଘାଯତୀନ ସ୍ମୃତିପୀଠର ସହର ବାଲେଶ୍ୱର ସହର।
ବାଲେଶ୍ୱର ମୁନିସିପାଲିଟି ତରଫରୁ ଏକ ବିଶେଷ ସୂଚନା।
ଆମ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଲୋକେ ନିର୍ମଳ ରଖିବାକୁ ଆଗେଇ ଆସିଛନ୍ତି।
ଆମ ସହରକୁ ଏକ ନମ୍ବର ନିର୍ମଳ ସହର କରିବା ପାଇଁ ଆଗେଇ ଆସିଛନ୍ତି।
କଥା ଶୁଣିଲେ, ସେଇ କଥା ଯେ ବାଲେଶ୍ୱର ସହର ହେବ ଅତି ସୁନ୍ଦର, କିନ୍ତୁ ଖୁଦ୍ ମୁନିସିପାଲିଟି ସାମ୍ନାରେ ଯଦି ଏଇ ଅବସ୍ଥା, ତାହେଲେ ଭିତରର କଥା ନ କହିବା ଭଲ। ଆଜ୍ଞା ନା ନା, ନ କହିବା ଭଲ ନୁହଁ, ସତରେ ଭଲ। କାହିଁକି ନା ଯେଉଁ ମହିଳାମାନଙ୍କୁ ଦିଆଯାଇଛି ଦାୟିତ୍ୱ, ୱାର୍ଡ଼ ୱାର୍ଡ଼ରେ ବୁଲି ସେମାନେ ମଇଳା ସଂଗ୍ରହ କରିବେ, ସେମାନେ କିନ୍ତୁ ତାଙ୍କ କାମ ଠିକ୍ ଭାବରେ କରୁଛନ୍ତି ବୋଲି ଦେଖିବାକୁ ମିଳୁଛି। ହେଲେ ଏଠି ମୁନିସିପାଲିଟି ସାମ୍ନା ଏଇ ପଟ ଦେଇ ସମସ୍ତେ ଯିବା ଆସିବା କରୁଛନ୍ତି, ମାନେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଯନ୍ତ୍ରୀ ଏବଂ ସମସ୍ତ କର୍ମଚାରୀ, କିନ୍ତୁ ଏଥିପ୍ରତି କାହାରି ନଜର ପଡ଼ୁନାହିଁ। କହିଲେ ତ ଆଜ୍ଞା, ଏଠି ଯେଉଁ ଭାବରେ ଏଗୁଡ଼ିକ ପଡ଼ି ରହିଛି, କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା ମଧ୍ୟ କହିବା ମୁସ୍କିଲ। କାହିଁକି ନା ଦେଖୁଛନ୍ତି, ଏଇ ଯେଉଁ ଦୋକାନ ଘର ଗୁଡ଼ିକ ହେଇଥିଲା, ସେଇ ଦୋକାନ ଘର ଗୁଡ଼ିକ ଏପର୍ଯ୍ୟନ୍ତ ବଣ୍ଟନ କରାଯାଇପାରିଲା ନାହିଁ, ନହେଲା ନାହିଁ। କିନ୍ତୁ ସେଠି ହୁଏତ ଗୋଟିଏ ପରିବାରର ଲୋକମାନେ ରହୁଛନ୍ତି। କାହିଁକି ନା ଦେଖୁନାହାନ୍ତି, ମାଉସୀ ଜଣେ ବସିଛନ୍ତି, ଗୋଟିଏ ଛୋଟ ପିଲା ମଧ୍ୟ ବସିକି ସେଠି ନିଜେ ନିଜେ ତାର କ୍ଷୀର ପିଉଛି। ଆଉ ସେଇଠି ରୋଷେଇବାସ କରିବା ପାଇଁ ସମସ୍ତ ପ୍ରକାର ସରଞ୍ଜାମ ମଧ୍ୟ ରହିଛି ଏବଂ ଭିତରେ ଷ୍ଟୋଭ ମଧ୍ୟ ଅଛି। ତେଣୁ ସେଠି ଯେଉଁ ଅଳିଆ ଆବର୍ଜନା ହେଇ ପଡ଼ି ରହିଛି, କେଉଁ ମୁହୂର୍ତ୍ତରେ ଯଦି ଷ୍ଟୋଭରୁ ନିଆଁ ଟିକିଏ ଲାଗିଯାଏ, ତାହେଲେ ଯାହା ଅବସ୍ଥା ହବା କଥା ହବ। ଆଉ ତାପରେ ତ ଆମର ଗୋଟେ ସିଷ୍ଟମ ଅଛି ନା ଯେ ୟା ଉପରେ ତଦନ୍ତ ହବ, ତାପରେ ଯାହା ହବା କଥା ସେଇଆ ହବ। କିନ୍ତୁ ଆଜ୍ଞା ହବ କ'ଣ ନା ସେତେବେଳକୁ କେତେ କ'ଣ ଜଳିପୋଡ଼ି ପାଉଁଶ ହେଇଯାଇଥିବ। ତେଣୁ ତା ପୂର୍ବରୁ ଯଦି ଏଥିପ୍ରତି ମ୍ୟୁନିସିପାଲିଟିର କର୍ମଚାରୀମାନେ ଦୃଷ୍ଟି ଦେଇ ଏହାକୁ ସଫେଇ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ। ନହେଲେ କେତେବେଳେ ଯେ କେଉଁ କଥା ତାହା ସ୍ୱୟଂ ଭଗବାନ ମଧ୍ୟ ଜାଣିନାହାନ୍ତି।